ସକାଳେ ଧାନ ବିଲ, ମଧ୍ୟାହ୍ନରେ ପଖାଳ ଶାଗ ଭଜା, ଆଉ ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ଖେଳ। ନଥିଲା ମୋବାଇଲ, ନଥିଲା ଟେନସନ୍, ଥିଲା କେବଳ ଖୁସି ଆଉ ମାଟିର ଗନ୍ଧ। ଆଜି ବି ସେଇ ଧାନକଟା ଛୁଟି ହେଉଛି, ହେଲେ ସେ ମଜା ଆଉ ନାହିଁ। ଆଉ ଆପଣମାନଙ୍କ ଧାନକଟା ଛୁଟି ଏବେ କେମିତି ଚାଲିଛି? ପିଲାମାନେ ମାମୁଁ ଘରେ ବୁଲୁଛନ୍ତି ନା ମଲ୍ରେ? ଗେମ୍ ଜୋନ୍ରେ ତ ଭଲ ଭିଡ଼ ହେଉଛି। ମାମୁଁ ଘର ବିଲବାଡ଼ି ଖାଁ ଖାଁ ଲାଗୁଛି। ପିଲା ଏବେ ଚକାଚକ ମଲ୍ରେ ସମୟ ବିତାଉଛନ୍ତି, ନହେଲେ ଟୁର୍‌ରେ କୌଣସି ଜାଗାକୁ ବୁଲି ଯାଉଛନ୍ତି। ନା କ'ଣ ମୁଁ କିଛି ଭୁଲ କହିଲି କି? ପିଲାଦିନର ସେ ଧାନକଟା ଛୁଟି ଆଉ ଏବେର ବଡ଼ଦିନ ଛୁଟି ଆକାଶ ପାତାଳ ଫରକ। ପିଲାବେଳେ ଧାନକଟା ଛୁଟି ହେଲେ ଆଗ ମନେ ପଡ଼େ ମାମୁଁ ଘର କଥା। ଅଜା ଆଈଙ୍କ ପାନଖିଆ ପାଟିରେ ସେ ଖିଲି ଖିଲି ହସ। ସ୍କୁଲ ଛୁଟି ହେବା ଆଗରୁ ସବୁ ପ୍ଲାନିଂ କରିସାରିଥାଏ ବୋଉ। ଛୁଟି ହେଉ ହେଉ ମନରେ ଯେଉଁ ଖୁସି କହିଲେ ନ ସରେ। ଆଉ ସ୍କୁଲ ଯିବାକୁ ପଡ଼ିବନି କି ଟ୍ୟୁସନ୍ ସାର୍ଙ୍କ ବେତମାଡ଼ ଖାଇବାକୁ ପଡ଼ିବନି, 10-11 ଦିନ ପାଠ ପଢ଼ିବାକୁ ପଡ଼ିବନି। ପିଲାବେଳେ ଏଇଟା ହେଉଛି ସବୁଠୁ ବଡ଼ ଖୁସି। ଡ୍ରେସ୍ ପଟା ବ୍ୟାଗ୍ରେ ପୂରେଇବା ବେଳେ ବୋଉ କୁହେ, ବହିପତ୍ର ମନେ କି ରଖିବୁ, ଛୁଟି ହେଲା ବୋଲି କ'ଣ ପାଠ ଭୁଲିଯିବୁ ନା କ'ଣ? ହେଲେ ତାଙ୍କ କଥା କିଏ ଶୁଣେ? ନାଁକୁ ଗୋଟେ ରଫ୍ ଖାତା ଆଉ ଗୋଟେ ଦୁଇଟା ବହି ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲେ କଥା ସରିଲା। ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ମାମୁଁଙ୍କ କାନ୍ଧରେ ଝୁଲି ପଡ଼ିଲେ ଲାଗୁଥିଲା ଆକାଶଟା ହେଇବା ମୁଁ ଛୁଇଁଦେବି। ସେ ବିଲ ବାଡ଼ି, ମାମୁଁ ମାଇଁଙ୍କ ଭଲ ପାଇବା ଆଉ ଅଜା ଆଈଙ୍କ କୋଳରେ ଗପ ଶୁଣି ଶୁଣି ଶୋଇବା, ସେ ମଜା କ'ଣ ଏବେ ଆଉ ଅଛି? ଏବେ ତ ମୋବାଇଲ ସବୁ ପୂରା କରିଦେଉଛି ଆଉ ସବୁ ସମ୍ପର୍କରୁ ଆମକୁ ଦୂରେଇ ବି ଦେଉଛି। ଘର ଭିତରେ ସମସ୍ତେ ଥିଲେ ବି ଆମେ ଆଜିକାଲି ଏକୁଟିଆ ଦିନ କାଟୁଛେ। ସେତେବେଳେ ଧାନକଟା ଛୁଟି ହେଲେ ସକାଳୁ ଧାନଖଳା ବିଲରେ ସମୟ ବିତେ। ମଜୁରିଆ ଆସନ୍ତି, ସକାଳୁ ଯାଆନ୍ତି ଧାନ କାଟିବାକୁ। ଆଗଦିନ ରାତିରୁ ମାଇଁ ପଖାଳ କରିଦେଇଥାନ୍ତି। କ'ଣ ଟିକେ ଭଜାଭଜି ହେଇଗଲେ ଚଳିଯାଏ। ମଜୁରିଆଙ୍କ ପାଇଁ ମାମୁଁ ଖାଇବାକୁ ନେଇକି ଯାଆନ୍ତି। ମୁଁ ବି ମାମୁଁଙ୍କ ସହ ବାହାରି ପଡ଼େ। ବିଲରେ ବସି ବାସି ପଖାଳ ଖାଏ। ଆଜିକାଲିକା ମଲ୍ରେ ମିଳୁଥିବା ବିରିୟାନୀ ଠାରୁ ଢେର ଟେଷ୍ଟି ସେହି ବାସି ପଖାଳ। ନଗଦ ଧାନ କଟା ହେଇ ଆସି ଖଳାରେ ଥୁଆ ହୁଏ। ଧାନ ଭାଡ଼ି ମରା ହୁଏ। ଆମେ ବିଲକୁ ଦୌଡ଼ୁ ଧାନ କେଣ୍ଡା ଗୋଟେଇବାକୁ। ପୁଣି ଖଳାରେ ଗେଣ୍ଡୁ ଫୁଲ, ନଡ଼ିଆ ବାଡ଼ି ମାଇଁ ପୂଜା କରନ୍ତି। ଘରକୁ ବା ଲକ୍ଷ୍ମୀ ଆସିଥାନ୍ତି, ଘର ପୁରି ଉଠୁଥାଏ। ଶୀତୁଆ ସକାଳରେ ଖଳାରେ ସୁନେଲି କିରଣକୁ ଧାନ ଭାଡ଼ି ଚକଚକ୍ କରୁଥାଏ। ପୁଣି ବଳଦ ଯଚା ହେଇ ଧାନ ବେଙ୍ଗେଳା ପଡ଼େ। ଆମେ ଛୁଆମାନେ ସେ ବଳଦ ପଛେ ପଛେ ଦୌଡ଼ୁ। କିନ୍ତୁ ଏବେ ତ ଧାନ କଟା ମେସିନ୍ରେ ଧାନ କେମିତି କଟା ହେଇ ଘରକୁ ଆସୁଛି ଜାଣି ହେଉନି। ପୁଣି ଘରୁ ରାଇସ୍ ମିଲ୍ ଆଉ ରାଇସ୍ ମିଲ୍ରୁ ରାଇସ୍ କୁକରରେ ହିଁ ଧାନ କଟା ଛୁଟି କେମିତି ସରିଯାଉଛି ଜଣାପଡ଼ୁନି। ଏବେକା ଛୁଆ ସେତେବେଳର ଧାନ କଟା ଛୁଟିର ମଜା କାହୁଁ ଜାଣିବେ? ସେ ଶଗଡ଼ ଗାଡ଼ିରେ ବସି ଗାଁ ଦାଣ୍ଡରେ ବୁଲିବା, ସାଙ୍ଗସାଥିମାନଙ୍କ ସହ ଖେଳିବା, 80-90 ଦଶକର ପିଲା ହିଁ ସେସବୁ ବୁଝିପାରିବେ। ଏବେ ତ ରେସ୍ ଲାଗିଛି, କ୍ଲାସ୍ରେ କିଏ ଫାଷ୍ଟ ହେବ। ସେଥିପାଇଁ ଛୁଟିରେ ବି ପିଲାଙ୍କୁ ଏକ୍ସଟ୍ରା କ୍ଲାସ୍ ଦିଆଯାଉଛି। ଦିନସାରା ପଢ଼ିବେ, ସନ୍ଧ୍ୟାବେଳେ ପାଖ ମଲ୍ରେ ସଜା ହେଇଥିବା ଜାଗାକୁ ଯାଇ ଫଟୋଟେ ଉଠେଇବେ, ନହେଲେ ଫୁଡ୍ କୋର୍ଟରେ ପିଜା ବର୍ଗର ଖାଇଦେଲେ ଆଉ ଟିକେ ଗେମ୍ ଜୋନ୍ରେ ଖେଳିଦେଲେ ଛୁଟି ସରିଗଲା। କିନ୍ତୁ ଗାଁ, ଶଗଡ଼ ଗାଡ଼ି, ଧାନ ବିଲ, ମାମୁଁ ଘର ବାଡ଼ି, ଅଜା ଆଈର ଭଲ ପାଇବା, ଗାଁ ଦାଣ୍ଡରେ ବୋହୂ ଚୋରି, ବାସ୍କେଟବଲ୍, ନଟୁ ଖେଳ ଆଉ ବାସି ପଖାଳ ଆଉ ଚାଷୀ ଭାଇର ସେ ମିଠା ମିଠା ହସର ମୂଲ୍ୟ କେବଳ 80-90 ଦଶକର ପିଲା ହିଁ ବୁଝିପାରିବେ। Bureau report, Argus digital.